Hello everyone, welcome back to your favorite channel. So students, semester 1 ବା ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର AEC Odia ଯେଉଁଟା ରହିଛି, ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଯେଉଁଟା ରହିଛି ଓଡ଼ିଆ, ତାର ଆଜି ଆମେ କ୍ଲାସ୍ ନମ୍ବର 2 ଦେଖିବା, ଯେଉଁଟାକି NEP ଷ୍ଟୁଡେଣ୍ଟମାନଙ୍କ ପାଇଁ। ଅବଶ୍ୟ ଏଇଟା ମାନେ ପୂର୍ବ ବର୍ଷର ଯେଉଁମାନେ ପୂର୍ବ ସିଲାବସ୍ ଯେଉଁଟା ଥିଲା, ଓଲ୍ଡ ସିଲାବସ୍ ପିଲାଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ, because last unit ତାଙ୍କର ଏଇଟା ଥିଲା। ଓକେ, ଛାଡ଼ନ୍ତୁ, ସେମାନେ ଦେଖିଲେ ଦେଖନ୍ତୁ, ନହେଲେ ନାହିଁ। ଯଦି ସେମାନେ ଚାହିଁବେ ତ ଦେଖିପାରିବେ। ଆମେ ଦେଖିବା ଆଜି କ'ଣ, ସେଇ ୟୁନିଟ୍, ଫାଷ୍ଟ ୟୁନିଟ୍କୁ କଣ୍ଟିନ୍ୟୁ କରିବା, କାରଣ ଆମେ ଅଲରେଡ଼ି ଗୋଟେ କ୍ଲାସ୍ ୟାର କରିଥିଲୁ, ଆପଣ ଦେଖିଥିବେ, ୟାର ସିଲାବସ୍ କରିଥିଲି। ଦେନ୍ ସେକେଣ୍ଡ କ୍ଲାସ୍ ଗୋଟେ, ମାନେ ସେକେଣ୍ଡ ଭିଡ଼ିଓରେ ଗୋଟେ କ୍ଲାସ୍ କରିଥିଲି ମୁଁ, ଯେଉଁଥିରେ କି ଆପଣଙ୍କୁ ଶବ୍ଦର ସଂଜ୍ଞା, ଶବ୍ଦ ବିଷୟରେ ବହୁତ ସାରା ଜିନିଷ କହିଥିଲି। ଶବ୍ଦ ସବୁ କ'ଣ କ'ଣ, କେଉଁ କେଉଁ ଶବ୍ଦ କାହାକୁ କ'ଣ କୁହାଯାଏ, ସବୁ କିଛି ଡିଟେଲ୍ସ ମୁଁ କହିଥିଲି। ଠିକ୍ ଅଛି। ତ ଯେଉଁମାନେ ନୂଆ କରି ଆସୁଛନ୍ତି, ଜାଣିପାରୁନାହାନ୍ତି ଯେ କ୍ଲାସ୍ ହେଲାଣି ବୋଲି, ବାରମ୍ବାର ସେମାନେ ପଚାରୁଛନ୍ତି କମେଣ୍ଟରେ, କ୍ଲାସ୍ କରନ୍ତୁ, ମୁଁ ଫାର୍ଷ୍ଟ କ୍ଲାସ୍ ପାଉନି, ସେକେଣ୍ଡ କ୍ଲାସ୍ ପାଉନି। କିଛି ଟେନସନ୍ ନେବା ଦରକାର ନାହିଁ। ସିଲାବସ୍ ପାଉନି ଯେଉଁମାନେ ବି କହୁଛନ୍ତି, କିଛି ଟେନସନ୍ ନେବା ଦରକାର ନାହିଁ। ସିଧା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ। ଚ୍ୟାନେଲ୍ ଭିତରକୁ ଗଲେ ଭିଡ଼ିଓ, ତାପରେ ଭିଡ଼ିଓ ସେକ୍ସନ୍ ପରେ ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟକୁ ଗଲେ ଆପଣମାନେ ଦେଖିବେ AEC Odia, AEC Odia NEP 2020 ଲେଖା ହେଇଥିବ। ଗୋଟେ ଭିଡ଼ିଓ ମାନେ ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟରେ ଆପଣ ପାଇପାରିବେ ସବୁତିକ ଭିଡ଼ିଓ, ଯେଉଁଥିରେ କି ସିଲାବସ୍ ପାଇପାରିବେ, ତା ସହିତ କ୍ଲାସ୍ ବି ପାଇପାରିବେ, ନୋଟ୍ସ ବି ପାଇପାରିବେ, ସବୁ କିଛି ସେଥିରେ ଅଛି। ତ ଆଜି ବି ଆମେ ଦେଖିବା କ'ଣ, ଏଇ ପ୍ରଥମ ୟୁନିଟ୍ର ଯେଉଁ ଶବ୍ଦର ସଂଜ୍ଞା ଆମେ ସାରି ଦେଇଥିଲେ। ଆଜି ଆମେ ଦେଖିବା ଶୁଦ୍ଧ ଶବ୍ଦ ଓ ବର୍ଣ୍ଣାଶୁଦ୍ଧି। ଏତିକି କହିଦେଲେ ଆମର ଆଜିର କ୍ଲାସ୍ ସରିଯିବ ଏଇ ଟପିକ୍ଟା। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି ପଢ଼ିବା। ଠିକ୍ ଅଛି। ମୁଁ ରେଗୁଲାରଲି କ୍ଲାସ୍ କରୁଛି, ଯେହେତୁ ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କମ୍ପଲସରି। ତ ସମସ୍ତେ ନିଜ ନିଜ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, because ଯେତେ ପିଲା କ୍ଲାସ୍ କରିବେ ମୋତେ ଖୁସି ଲାଗିବ, ନାଇଁ କମ୍ପଲସରି କ୍ଲାସ୍ଟା ମୁଁ ଟିକେ କଣ୍ଟିନ୍ୟୁ କରେ, ପିଲାମାନେ ଆଟେଣ୍ଡ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଥ୍ରୋରେ ବୁଝିବା। ଯଦି ଏଇ ଲଙ୍ଗ କୋଶ୍ଚିନ୍ଟା ଆସେ, ଆପଣ ଏମିତି ଆନ୍ସର୍ ଲେଖିବେ। ତ ଲଙ୍ଗ କୋଶ୍ଚିନ୍ ଥ୍ରୋରେ ବୁଝିଲେ ଆପଣ ଭଲସେ ବୁଝିପାରିବେ। ଏକରେ ଲଙ୍ଗ କୋଶ୍ଚିନ୍ ତ କ୍ଲିୟର ହେଇଗଲା, ଦୁଇରେ ଆପଣ କନସେପ୍ଟ ବୁଝିଗଲେ। ଠିକ୍ ଅଛି, ଚାଲନ୍ତୁ। ଆମର ଥିଲା ବ୍ୟାକରଣଗତ ଅଶୁଦ୍ଧି ଏବଂ ନିରାକରଣ ଉପରେ ଥିଲା। ତ ବ୍ୟାକରଣ ଅଶୁଦ୍ଧି ନିରାକରଣ କେମିତି କରିବେ, ସେଇ ଜିନିଷ ଆମେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ। ଓଡ଼ିଆ ଭାଷା ପ୍ରତି ଦୃଷ୍ଟିପାତ କଲେ ଦେଖାଯାଏ ଯେ ଏହାର ଅନେକ ମୌଳିକତା ବା ସ୍ୱାତନ୍ତ୍ର୍ୟ ଅଛି। ଶୁଦ୍ଧ ଭାବରେ ଏହି ଭାଷାକୁ ଲିଖିତ ରୂପ ଦେବା ସମୟରେ ସେଗୁଡ଼ିକ ଉପରେ ପ୍ରାଞ୍ଜଳ ଜ୍ଞାନ ଥିବା ଆବଶ୍ୟକ ଓ ଯଥେଷ୍ଟ ପରିମାଣରେ ସଚେତନ ରହି ଲେଖିବାକୁ ହୋଇଥାଏ। ସେହି ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ କେତୋଟି କ୍ଷେତ୍ର ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦିଆଯାଇପାରେ। ଦେଖନ୍ତୁ, ଓଡ଼ିଆ ଭାଷା ସମ୍ପର୍କରେ ଯଦି ଆମେ ଆଲୋଚନା କରୁଛେ, ତ ଆମ ଓଡ଼ିଆ ଭାଷାରେ କ'ଣ ବହୁତ ଗୁଡ଼ିଏ ମୌଳିକତା ଅଛି, ଆମ ଓଡ଼ିଆ ଭାଷାର ବହୁତ ସ୍ୱାତନ୍ତ୍ର୍ୟ ଅଛି। ସମସ୍ତେ କୁହନ୍ତି ଓଡ଼ିଆ ବହୁତ ସହଜ, ଓଡ଼ିଆ ବହୁତ ସହଜ, ବଟ୍ ଓଡ଼ିଆ ସବୁଠୁ କଷ୍ଟ ପିଲାମାନେ। ଅନ୍ୟ ଭାଷାରେ ଆପଣ ଦେଖନ୍ତୁ ବହୁତ ଇଜି, ବଟ୍ ଆମର ଯେ ମାତ୍ରା ଫଳା ବହୁତ ଜିନିଷ ଆମର ଅଛି। ଏବେ ବି ଆପଣଙ୍କର ମାତ୍ରା ଫଳା ଲେଖିଲା ବେଳେ ଭୁଲ ହେଉଥିବ। ହ୍ରସ୍ୱ ଇ ଜାଗାରେ ଦୀର୍ଘ ଈ, ଦନ୍ତ୍ୟ ସ ଜାଗାରେ ମୂର୍ଧନ୍ୟ ଷ, ଏଇଭଳିଆ ଭୁଲ ହୁଏ। ତ ଓଡ଼ିଆ ଭାଷାକୁ ପ୍ରାଞ୍ଜଳ ଭାବରେ ଜ୍ଞାନ ଆହରଣ କରିବା ଦରକାର, ଆଉ ଜ୍ଞାନ ଆହରଣ କରିବା ବି ଆବଶ୍ୟକ। ଯେହେତୁ ଆମେ ଓଡ଼ିଆ, ଆମ ଭାଷାଟା ବି ଆମେ ଭଲ ଭାବରେ ଶିଖିବା ଦରକାର। ତେଣୁ ଯଥେଷ୍ଟ ପରିମାଣରେ ଆମେ ସଚେତନ ରହିକି ଯଦି ଗୋଟେ ବାକ୍ୟକୁ ଲେଖୁଛେ ବା କହୁଛେ, ତ ଦେନ୍ ସେ ବାକ୍ୟ ଠିକ୍ ହିଁ ହେବ। ତ ଦେଖିବା କ'ଣ ସବୁ ବାକ୍ୟ ଭୁଲ ଭାଲ ହୁଏ, ଯେଉଁ ଆମକୁ କୁହାହେଉଛି ଅଶୁଦ୍ଧି, ବ୍ୟାକରଣଗତ ଅଶୁଦ୍ଧି ବା ବର୍ଣ୍ଣାଶୁଦ୍ଧି ଯେଉଁଟା ଆମେ କହୁଛେ, ସେଟା କ'ଣ ଆକ୍ଚୁଆଲି? ଦେଖନ୍ତୁ, ବ୍ୟାକରଣଗତ ଅଶୁଦ୍ଧି କହିଲେ ବ୍ୟାକରଣର ବିଭିନ୍ନ ବିଭାଗରେ ଯାହା ଯାହା ଅସୁବିଧା ଆମର ଆସୁଛି। ଫାଷ୍ଟ ଦେଖନ୍ତୁ, ଧ୍ୱନି ଆଉ ବର୍ଣ୍ଣ। ଧ୍ୱନି ଆଉ ବର୍ଣ୍ଣ ବ୍ୟାକରଣର ଅଛି ନା ନାହିଁ? ତ ଏଥିରେ କିଛି ଅସୁବିଧା ବି ଆସିଥାଏ। ଦେଖନ୍ତୁ, ମୁଖ୍ୟ ଅବୟବ ଗୁଡ଼ିକରୁ ବହୁ ପ୍ରକାର ଧ୍ୱନି ଉଚ୍ଚାରିତ ହୋଇଥାଏ। ଆମେ ଜାଣିଛେ ଏହି ଧ୍ୱନି ଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ଗୋଟେ ସ୍ୱରଧ୍ୱନି ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ତ ଓଡ଼ିଆ ସ୍ୱରଧ୍ୱନି ଗୁଡ଼ିକ କ'ଣ କ'ଣ ନା ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ, ଓ, ଐ, ଓ, ଔ ଏମିତି ସବୁ ଅଛି। ତ ଆହୁରି ଲୁ ତ ପ୍ରଚଳନ ନାହିଁ ଏବେ ଆଉ, ଏଇଟା ଛାଡ଼ି ଦିଅନ୍ତୁ। ତେଣୁ କୁହାଯାଇପାରେ ଯେ ସଂସ୍କୃତରେ ଶୁଦ୍ଧ ସ୍ୱରଧ୍ୱନି ଛଅଟି, କିନ୍ତୁ ବିସ୍ୱର ଧ୍ୱନି ଦୁଇଟି, ଐ ଆଉ ଔ। ତ ବ୍ୟଞ୍ଜନ ଧ୍ୱନି ସେମିତି ଦୁଇ ପ୍ରକାର, କ'ଣ କ'ଣ ନା ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ଧ୍ୱନି, ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ ଧ୍ୱନି। ତ ବର୍ଗୀୟ କେଉଁଟା ଆପଣ ଜାଣିଥିବେ, କ, ଚ, ଟ, ତ, ପ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତ କ ବର୍ଗରେ କ'ଣ ଯାଉଛି ନା କ, ଖ, ଗ, ଘ, ଉ। ଚ ବର୍ଗରେ କ'ଣ ଯାଉଛି? ଚ, ଛ, ଜ, ଝ, ନିୟ। ଟ ବର୍ଗରେ ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ। ପ ବର୍ଗରେ ପ, ଫ, ବ, ଭ, ମ। ବୁଝିହେଲା? ତ ଏଇଟା ହେଉଛି ବର୍ଗ। ତେଣୁ ଆମର ଯଦି କହିବା ଦୁଇ ପ୍ରକାର ରହିଛି ବ୍ୟଞ୍ଜନ ବର୍ଣ୍ଣ, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଯେତେକ ମୁଁ କହିଲି କ, ଚ, ଟ, ତ, ପ, ସେତକ ବର୍ଗ ବ୍ୟଞ୍ଜନ ବର୍ଣ୍ଣ, ଆଉ ଯାହା ବି ରହିଲା ସବୁ ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବୁଝିଲା? ତ ଏଇଠି ଦେଖିବା ଯଦି ଆମେ ଆମର ଟପିକ୍ ଯେଉଁ ଥିଲା ବର୍ଣ୍ଣାଶୁଦ୍ଧି, ଆମର ଧ୍ୱନି ଆଉ ବର୍ଣ୍ଣ, ଆମର ଧ୍ୱନି ଆଉ ବର୍ଣ୍ଣରେ ମଧ୍ୟ ବିଭିନ୍ନ ପ୍ରକାର ଅଶୁଦ୍ଧି ଆସିଥାଏ। ତ ସେଇ କଥା ଏଠି ଲେଖାଗଲା। ଆପଣ ଏଇଟା ପଢ଼ିଲେ ଭଲସେ ଜାଣିପାରିବେ। ନୋଟ୍ସଟା କିଛି କଷ୍ଟ ଲେଖା ହେଇନି, ବହୁତ ସିମ୍ପଲ୍ ଜିନିଷ ଲେଖା ହେଇଛି। ମୁଁ ଜଷ୍ଟ ଟିକେ ଓଭରଭ୍ୟୁ ଆପଣଙ୍କୁ ଦେଇଦେଉଛି, ଯେହେତୁ ଆମକୁ ଆଗକୁ ବହୁତ କିଛି ଆଲୋଚନା କରିବାର ଅଛି। ସୋ ମୁଁ ଟିକେ ଟିକେ କହିକି ଆପଣ ଯାଉଛି। ଏଇଟା ପଢ଼ିଲେ ଆପଣ ବୁଝିପାରିବେ। ନୋଟ୍ସ ମୁଁ ଟେଲିଗ୍ରାମରେ ଦେଇଦେବି, ଠିକ୍ ଅଛି? ଏ ନୋଟ୍ସ ମୁଁ ଟେଲିଗ୍ରାମ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଯାଇକି ଜଏନ୍ କରନ୍ତୁ। ଯେଉଁମାନେ ଜଏନ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ଲିପି।
ଲିପି କ'ଣ ଆପଣ ଜାଣିଥିବେ। ଲିପି ହେଉଛି ଉଚ୍ଚାରଣର ସଂକେତ। ଆପଣ ଏଇ ଯେଉଁ ଜିନିଷ ଦେଖୁଛନ୍ତି ଲେଖା ହେଇଛି, ଏଇଟା ସବୁ କ'ଣ ଲିପି ନା ନାହିଁ? ଯଦି ଏଠି ଲେଖା ହେଇନଥାନ୍ତା, ମୁଁ କ'ଣ ଉଚ୍ଚାରଣ କରିପାରିଥାନ୍ତି? ତ ଏଇଟା ହେଉଛି ଲିପି। ତ ଲିପି ବି ଭୁଲ ଆମର କରିଥାଉ, ବର୍ଣ୍ଣାଶୁଦ୍ଧି ଏଥିରେ ମଧ୍ୟ ଆସିଥାଏ। ତ ଆପଣ ଦେଖିବେ ଏଇଟା କ'ଣ ଲେଖା ହେଇଛି ଡିଟେଲ୍ସ। ମୁଁ ଜଷ୍ଟ ଟିକେ ଟିକେ ଖାଲି କହିଦେଉଛି ଏଇଟା, କାରଣ ଏତେ ବି ଇମ୍ପୋର୍ଟାଣ୍ଟ ଏଗୁଡ଼ା ନାହିଁ। ଯାହା ଇମ୍ପୋର୍ଟାଣ୍ଟ ଆଗକୁ ଅଛି, ମୁଁ ସେଇଟା ଭଲ ଭାବରେ ବୁଝେଇବି ଆପଣଙ୍କୁ। ତ ଶବ୍ଦ ଭଣ୍ଡାର। ଶବ୍ଦ ଭଣ୍ଡାର ଆମର ଜାଣିଛନ୍ତି, ଓଡ଼ିଆ ଭାଷାରେ ବହୁତ ଗୁଡ଼ିଏ ଶବ୍ଦ ଅଛି ନା ନାହିଁ? ତ ସେଥିରେ ମଧ୍ୟ ଆମେ କିଛିଟା ଶବ୍ଦରେ ବି ଭୁଲଭାଲ କରିଥାଉ। ତ ଏଇଟା ଗୋଟେ ଅଶୁଦ୍ଧି। ଲିଙ୍ଗ। ଲିଙ୍ଗ ଆମେ ଜାଣିଛେ ଓଡ଼ିଆ ଭାଷାରେ କ'ଣ ତିନି ପ୍ରକାର। ଗୋଟେ ହେଲା ପୁଲ୍ଲିଙ୍ଗ, ଗୋଟେ ହେଲା ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଲା କ'ଣ ଆପଣଙ୍କର କ୍ଳୀବଲିଙ୍ଗ। ତେଣୁ ଏଥିରେ ମଧ୍ୟ ଆମେ ଭୁଲଭାଲ କରିଥାଉ। କେଉଁଠି ଆପଣଙ୍କର ମାତା କରିବା କଥା, ଆମେ ପିତା କରିଦେଇଥାଉ, ବା ଯେଉଁଟାକି ଆମେ କହିପାରିବା, ଆଗକୁ ଦେଖେଇବି ଆପଣଙ୍କ ଅଶୁଦ୍ଧି ଦେଖେଇବି, ବିଭିନ୍ନ ପ୍ରକାର ଅଶୁଦ୍ଧି ଅଛି। ଲିଙ୍ଗରେ କେମିତି ଅଶୁଦ୍ଧି ଆସୁଛି, ପୁରୁଷ ବଚନରେ କେମିତି ଅଶୁଦ୍ଧି ରହୁଛି ଦେଖେଇବି। ତେଣୁ ଏ ମଧ୍ୟ ଶୁଦ୍ଧ ରୂପ ଲେଖି ହେବା ଦରକାର। ତେଣୁ ଲିଙ୍ଗରେ ମଧ୍ୟ ଆମର ଅଶୁଦ୍ଧି ଆସେ, ପୁରୁଷ ବଚନରେ ବି ଅଶୁଦ୍ଧି ଆସେ। ଆପଣ ଜାଣିଥିବେ ପୁରୁଷ ଆମର କ'ଣ ତିନି ପ୍ରକାର, ଏ ଦୁଇ ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ। ହଁ, ତିନି ପ୍ରକାର। ସଂସ୍କୃତରେ ଦୁଇ ପ୍ରକାର, ଓଡ଼ିଆରେ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ସଂସ୍କୃତରେ କ'ଣ? ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ତ ଆମେ ଓଡ଼ିଆ କଥା ଯଦି ଦେଖିବା, ତିନି ପ୍ରକାର ଆମର ପୁରୁଷ ରହିଛି। ଆମେ ବି ସେଇଟା ଭୁଲ ଭାଲ ବି କରିଦେଉ, ଯେଉଁଟାକି କ'ଣ ପୁରୁଷ ଆଉ ବଚନଗତ ଅଶୁଦ୍ଧି ବି ଆସେ। ବଚନ ତ ଆପଣ ଜାଣିଥିବେ, ତ ଆଉ କହିବା କି ଦରକାର ନାହିଁ। ଏକ ବଚନ, ଦୁଇ ବଚନ, ବହୁ ବଚନ, ତିନି ପ୍ରକାର ଅଛି। ତାପରେ ଅବ୍ୟୟ ଆଉ ଉପସର୍ଗ। ଅବ୍ୟୟ ଆଉ ଉପସର୍ଗରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଅଶୁଦ୍ଧି କରିଥାଉ। ତାପରେ କାରକ ବିଭକ୍ତ ସମସ୍ତେ ଅଶୁଦ୍ଧି କରନ୍ତି, ଏଇଟା ଭାବିବାର ନାହିଁ। ଆପଣ ଜାଣିଛନ୍ତି କାରକ ଆମର କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଏମିତି ଅଧିକରଣ କାରକ, ଏସବୁ କାରକ। ବିଭକ୍ତି କ'ଣ? ବିଭକ୍ତି ଆମର ସାତ ପ୍ରକାର ଅଛି। କ'ଣ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତ ଏସବୁ କାରକ ବିଭକ୍ତିରେ ମଧ୍ୟ ଆମେ ଅସୁବିଧା କରିଦେଇଥାଉ ବା ଅଶୁଦ୍ଧି କରିଥାଉ। କୃଦନ୍ତ ତଦ୍ଧିତରେ ମଧ୍ୟ ଆମେ ଅଶୁଦ୍ଧି କରିଥାଉ। ତାପରେ ପଦ ସନ୍ଧିରେ ବି ଆମେ ଅଶୁଦ୍ଧି କରୁ, ସମାସରେ ଆମେ ଅଶୁଦ୍ଧି କରୁ, ହେଲା। ତ ଏଇସବୁ ଆମେ ଅଶୁଦ୍ଧି କରିଥାଉ। ତ ଏଇଠି ଲେଖିବେ ଆପଣ କ'ଣ ନା, ଓଡ଼ିଆ ଭାଷାରେ ଉପର ସୂଚିତ ବିଭବ ଗୁଡ଼ିକ ଛଡ଼ା ଶବ୍ଦ ଓ ବାକ୍ୟ ଗଠନ ଓ ସେଗୁଡ଼ିକର ଉପଯୁକ୍ତ ପ୍ରୟୋଗ କ୍ଷେତ୍ରରେ ଯୁକ୍ତାକ୍ଷର, ଶବ୍ଦ ବୈଚିତ୍ର୍ୟ, ବାକ୍ୟ ଗଠନ, ରୂଢ଼ି, ବନାନ ରୀତି, ଛନ୍ଦ, ଅଳଙ୍କାର ଇତ୍ୟାଦି ଅନ୍ୟାନ୍ୟ ଅନେକ ବିଭବ ରହିଛି। ତେଣୁ ସବୁଗୁଡ଼ାକ ଆମେ ଠିକ୍ କରି ଲେଖିବା ଆବଶ୍ୟକ। ଆପଣ ମାଇଣ୍ଡରେ ଏବେ ଯଦି କିଛି ପଶୁନି, ଆପଣ ଜମା ଚିନ୍ତା କରନ୍ତୁନି, ଆଗକୁ ଜାଣିପାରିବେ। ଏଇଠି ଦେଖନ୍ତୁ, ସବୁ ବୁଝିପାରିବେ। ଏବେ ଆମେ ଦେଖିବା ଅଶୁଦ୍ଧି ପ୍ରକୃତରେ କ'ଣ। ଏଇଟା ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଯଦି ଏକ ମାର୍କିଆ କୋଶ୍ଚିନ୍ ପକାଇବ, ଏଇଠୁ ହିଁ ପକାଇବ। ତେଣୁ କ'ଣ କହିଲା? ଅଶୁଦ୍ଧି ଆମେ ପଢ଼ୁଛେ। ତ ବନାନଗତ ଅଶୁଦ୍ଧି ଆମେ ଫାଷ୍ଟ ଦେଖିବା। ବନାନଗତ ଅଶୁଦ୍ଧି କ'ଣ? ଦେଖନ୍ତୁ, ଆପଣ ଅଞ୍ଜଳି ଲେଖୁଛନ୍ତି, ଶୁଦ୍ଧ ରୂପ ପ୍ରକୃତରେ କ'ଣ? ଅଞ୍ଜଳି। ଏମିତି ସେମିତି ଆପଣ ଅକ୍ରୂର ଲେଖୁଛନ୍ତି, ବଟ୍ ଶୁଦ୍ଧ ରୂପ କ'ଣ? ଅକ୍ରୂର। ବୁଝିହେଉଛି? ସେମିତି ଅମୀୟ ଲେଖୁଛନ୍ତି, ଶୁଦ୍ଧ ରୂପ ହର୍ଷଇ ନୁହଁ, ଏ ଯେଉଁ ହଁ ଦୀର୍ଘ ନୁହଁ, ଏଠି କ'ଣ ହେବ? ହର୍ଷଇ ହେବ। ସେ ଜୀବିକା, ଏଠି କ'ଣ ଲେଖା ହେଇଛି? ବର ଦୀର୍ଘ ଦିଆଯାଇଛି, ଏଇଟା କ'ଣ ହେବ? ହର୍ଷଇ ହେବ। ବୁଝିହେଉଛି? ତ ଏଇ ଜିନିଷ ହେଉଛି ବର୍ଣ୍ଣନ, ମାନେ ଏଇଟା ସବୁ ଅଶୁଦ୍ଧି, ବୁଝିପାରୁଛନ୍ତି? ତ ଏଇ ଜିନିଷ ଗୁଡ଼ା ଆପଣ ମନେ ରଖିବେ, ଗୋଟେ ଗୋଟେ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା ଏଇଟା ମନେ ରହିଯିବ। ଏକ ମାର୍କିଆ କୋଶ୍ଚିନ୍ ପଡ଼ିଲେ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ବୁଝିହେଲା ବର୍ଣ୍ଣନଗତ ଅଶୁଦ୍ଧି କ'ଣ? ତାପରେ ଦେଖନ୍ତୁ, ଆଉ ବର୍ଣ୍ଣନଗତ ବିଭିନ୍ନ ପ୍ରକାର ଅଶୁଦ୍ଧି ଅଛି। ମୁଁ ଆପଣ ଦେଖେଇକି ଆଇଲି ଉପରେ, ଆଉ ଲିଙ୍ଗଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ସବୁ ଗୁଡ଼ାକରେ ଆମେ ଦେଖିବା, ହେଲା। ସବୁ ଗୁଡ଼ାକ ଦେଖିବା। ସେଠିକାରେ ମୁଁ ଟିକେ ଟିକେ ଆପଣଙ୍କୁ କହିଦେଇକି ଆସିଲି। ଏବେ ଦେଖିବା ସବୁ ଅଶୁଦ୍ଧି କ'ଣ କ'ଣ ରହୁଛି। ଦେଖନ୍ତୁ, ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧି କ'ଣ? ମୁଁ ଯେମିତି କହୁଥିଲି, ନାୟକ, ଆପଣ ତାକୁ ନାୟକୀ କରିଦେଉଛନ୍ତି। ନାୟକର କ'ଣ ନାୟକୀ ନା ନାୟକର କ'ଣ ନାୟିକା। ପାଚକର କ'ଣ ପାଚିକା। ବୁଝିହେଉଛି? ତ ଭୁଲ କ'ଣ କରନ୍ତି ପିଲାମାନେ? ପାଚକୀ ଲେଖିଦିଅନ୍ତି, ଏଇଟା ହିଁ ଭୁଲ। ତାପରେ ସୁବେଶର ସୁବେଶା, not ସୁବେଶିନୀ। ବୁଝିହେଉଛି? ସୁବେଶିନୀ ନୁହେଁ। ଚନ୍ଦ୍ରବଦନର ଚନ୍ଦ୍ରବଦନା, ଚନ୍ଦ୍ରବଦନୀ ନୁହେଁ। ତ ଏମିତି ସବୁ ଅଶୁଦ୍ଧି ରହୁଛି। ଏଇଟା କ'ଣ ଗଲା? ଏଇଟା ଗଲା ଆପଣଙ୍କର ଲିଙ୍ଗଗତ ଅଶୁଦ୍ଧି। ତାପରେ ଦେଖିବା ସନ୍ଧିଗତ ଅଶୁଦ୍ଧି। ସବୁ ଅଶୁଦ୍ଧି ବିଷୟରେ ଉପରେ ପିଲାମାନେ ପଢ଼େଇକି ଆଇଲି, ନୋଟ୍ସ କରିବେ, ତାପରେ ଏଇ ଜିନିଷ ଗୁଡ଼ା ଜାଣିବେ କ'ଣ କ'ଣ ଅଶୁଦ୍ଧି କାହାକୁ ନେଇକି ହେଉଛି। ସନ୍ଧି ଅଶୁଦ୍ଧି ଆପଣ ଜାଣିଛନ୍ତି, ଗଣେଶ, ଗଣେଶଟା ଆମେ ମୁଦନେଶ ଲେଖି ଦେଉଛେ, ମୁଦନେଶ ହେବନି, ଏଠି ତାଲବେଶ ହେବ। ବୁଝିହେଉଛି? ତ ଉଜ୍ଜ୍ୱଳ, ଉଜ୍ଜ୍ୱଳର ଉତ୍ଯୁକ୍ତ ଜଳ ନା ନାହିଁ? ଉତ୍ଯୁକ୍ତ ଜଳ, ତେଣୁ ଉଜ୍ଜ୍ୱଳ ଏମିତି ହେବ। ତ ସନ୍ଧିଗତ ଅଶୁଦ୍ଧି ଏଭଳିଆ ରହୁଛି। ଦେଖି ନିଅନ୍ତୁ ଏଇଟା ବାରମ୍ବାର ଗୋଟେ ଗୋଟେ ପଢ଼ିବା ଦରକାର ନାହିଁ। ସମାସ, ସମାସଗତ ଅଶୁଦ୍ଧି ବି ପିଲାମାନେ ରହିଥାଏ। ଦେଖନ୍ତୁ ଏଇଠି ଯେମିତିକି ଅହୋରାତ୍ରି, ଏଇଟା ଏକ୍ଜାମ୍ପଲ୍ ଦେଲେ ବେଷ୍ଟ ବୁଝିପାରିବେ। ଅହୋରାତ୍ରି, ଅହୋରାତ୍ର ହେବ ଏଇଟା, ଅହୋରାତ୍ରି ନୁହଁ, ବୁଝିଲା? ଅହୋରାତ୍ରି ନୁହେଁ, ଅହୋରାତ୍ର ହେବ। ତ ଏଇଭଳିଆ ସବୁ ଅଶୁଦ୍ଧି ରହୁଛି। ଏଇଟା ହେଲା ସମାସଗତ ଅଶୁଦ୍ଧି। ତାପରେ ଆପଣଙ୍କର ଆସିବ ବଚନଗତ ଅଶୁଦ୍ଧି। ତ ବଚନଗତ ଅଶୁଦ୍ଧି କ'ଣ? ଆପଣ ଜାଣିଥିବେ ଯେ ଆପଣ କହନ୍ତି, ଦେଖନ୍ତୁ, ଜନତା ମାନଙ୍କର, ଜନତା ମାନଙ୍କର କହିବା କ'ଣ ଦରକାର? ଜନତାର ତ କହିଲେ ଲୋକମାନେ ବୁଝିପାରିବେ ନା। ଗୋଟିଏ ପିଲାଟିଏ, ଆରେ ଗୋଟିଏ ପିଲାଟିଏ କ'ଣ? ଗୋଟିଏ ପିଲା ତ, ଗୋଟିଏ ପିଲା ମାନେ କ'ଣ? ଆମେ ଜାଣିଛେ ଗୋଟେ ପିଲା, ଗୋଟିଏ ପିଲା ପୁଣି ଟିଏ, ଆଉ ଥରେ କ'ଣ? ଟିଏଟା କାହା ପାଖେ ଲାଗେ? ପ୍ରଥମ ପୁରୁଷ ପାଖେ ଲାଗେ। ତ ଗୋଟିଏ ପିଲା ତ ଆମେ କହୁଛେ ନା, ତା ପୁଣି ଥରେ ଟିଏ ଲଗେଇବା କିଛି ଆବଶ୍ୟକତା ନାହିଁ। ପ୍ରତ୍ୟେକ ଛାତ୍ରମାନେ, ଆରେ ଛାତ୍ରମାନେ କଲେ ତ ହେଇଗଲା ନା, ପ୍ରତ୍ୟେକ କହିବା କ'ଣ ଦରକାର? ବୁଝିପାରୁଛନ୍ତି? ହଁ, ପ୍ରତ୍ୟେକ ଛାତ୍ର ବି କହିପାରିବେ ବା ଛାତ୍ରମାନେ ବି କହିପାରିବେ। ବୁଝିପାରୁଛନ୍ତି ନା ନାହିଁ? ତ ଏଇଟା ଗୋଟେ କ'ଣ? ଏଇଟା ହେଉଛି ଆପଣଙ୍କର ବଚନଗତ ଅଶୁଦ୍ଧି। ଠିକ୍ ଅଛି। ତାପରେ ପ୍ରତ୍ୟୟଗତ ଅଶୁଦ୍ଧି। ଦେଖନ୍ତୁ, ବିସ୍ଫୋରଣ ଏମିତି ଲେଖା ଅଛି, ଏଇଟା ବିସ୍ଫୋରଣ, ଆକ୍ଚୁଆଲି ଏଇଟା ହେଉଛି ବିସ୍ଫୋରଣ। ଆପଣ ବି ଏବେ ବି କହୁଥିବେ ବିସ୍ଫୋରଣ ହେଲା, ବିସ୍ଫୋରଣ ହେଲା, ବଟ୍ ବିସ୍ଫୋରଣ, ଓକେ। ବ୍ୟାଖ୍ୟା ନୁହଁ, ଏଇଟା ହେଉଛି ବ୍ୟାଖ୍ୟା। ଏଇଟା ସବୁ ପ୍ରତ୍ୟୟ, ବୁଝିପାରୁଛି? ପ୍ରତ୍ୟୟ, ପ୍ରତ୍ୟୟଗତ ଅଶୁଦ୍ଧି।
ଆଉ ଯଦି ଆପଣ ବୁଝିପାରୁନାହାନ୍ତି ଜିନିଷ ଗୁଡ଼ା କ'ଣ, ମାନେ ଆପଣ ଜାଣିପାରନ୍ତି ପ୍ରତ୍ୟୟ କ'ଣ, ତ ଏଇଠି ଲେଖା ହେଇଛି, ଆପଣ ପଢ଼ିଦେବେ, ଜାଣିପାରିବେ, କିଛି ନାହିଁ। ସେଥିପାଇଁ ମୁଁ ଉପରେ ବି ଲେଖା ରଖିଛି। ନହେଲେ ମୁଁ ତ ଖାଲି ଏଗୁଡ଼ା କାହିଁକି ଜାଣିଥାନ୍ତି, କ୍ରପ୍ କରିଦେଇଥାନ୍ତି, ଏତିକି ନେଇ ଆସିଥାନ୍ତି। ବଟ୍ ମୁଁ କହିଲି କାଳେ ପିଲା ଜାଣିନଥିବେ, ସେଥିପାଇଁ ମୁଁ ଉପରେ ବି ଆଣିଛି। ବଚନଗତ ଅଶୁଦ୍ଧି କ'ଣ ଏଠି ପଢ଼ିପାରିବେ, ଲେଖା ହେଇଛି ଏଠି ବଚନଗତ ଅଶୁଦ୍ଧି, ପଢ଼ିବେ, ତାପରେ ଏଠି ପଢ଼ିବେ, ହେଲା। ନହେଲେ ମୁଁ ଯାହା ନୋଟ୍ସ ବି ଆଗରେ ଫାଷ୍ଟ ଦେଖେଇ ଆପଣଙ୍କୁ, ସେଇଟା ବି ପଢ଼ିପାରିବେ, କିଛି ବଡ଼ କଥା ନୁହଁ, କିନ୍ତୁ କନସେପ୍ଟ ବୁଝିବା ଦରକାର। ତ ତଦ୍ଧିତଗତ ଅଶୁଦ୍ଧି ସେମିତି ରହିଛି। ତାପରେ ଆପଣମାନଙ୍କର ରହିଲା ବିଭକ୍ତିଗତ ଅଶୁଦ୍ଧି। ଦେଖନ୍ତୁ, ବିଭକ୍ତିଗତ ଅଶୁଦ୍ଧି କେମିତି ହେଉଛି? ଆମେ କହୁଛେ କ'ଣ? ଏକତ୍ରେ, ଶୁଦ୍ଧ ରୂପ ତାର ହେଉଛି ଏକତ୍ର। ଆମେ କ'ଣ ଏକତ୍ର ହେଇକି ଆସ, ସେଟା ଠିକ୍। ଆମେ ଯଦି କହିବା ଏକତ୍ରେ ଆସ, ଏଇଟା ଭୁଲ। ସବଂଶେ ନୁହଁ, ଏଇଟା ହେଉଛି ସବଂଶ, ବୁଝୁଛି? ତାପରେ ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ବି ରହିଛି। ସଂକ୍ଷିପ୍ତରେ ଆମେ କହିଦେଉଛୁ, ଏଇଟା କ'ଣ ହେବ? ସଂକ୍ଷେପରେ। ସମ୍ମାନୀୟ କହିଦେଉଛୁ, ସମ୍ମାନନୀୟ, ବୁଝିହେଲା? ତ ଇଏ ହେଲା ଅଶୁଦ୍ଧି। ତାପରେ ସମାର୍ଥବୋଧକ ଅଶୁଦ୍ଧି ମଧ୍ୟ ରହିଥାଏ, ଯେମିତି ଅଧି, ଅଧି ମାନସିକ କଷ୍ଟକୁ ବୁଝାଯାଏ, ବ୍ୟାଧି ଶାରୀରିକ ରୋଗକୁ ବୁଝାଯାଏ, ଅସ୍ତ୍ର କ୍ଷେପଣକୁ ବୁଝାଯାଏ, ଶସ୍ତ୍ର ହାତରେ ଧରି ମାନେ ଯୁଦ୍ଧ କରାଯାଏ, ବୁଝିଲା? ତ ଇଏ ହେଉଛି ଆପଣଙ୍କର ଟୋଟାଲ୍ କ'ଣ ରହିଲା ନା ବର୍ଣ୍ଣା ଶୁଦ୍ଧି ଉପରେ ଯେଉଁ ଟପିକ୍ ଆପଣଙ୍କର ଥିଲା, ମୁଁ ଟପିକ୍ ଉପରେ ଯାହା ବି ନୋଟ୍ସ ପ୍ରିପେୟାର କରିଥିଲି ଆପଣଙ୍କୁ ଦେଲି। ତା ସହିତ ଯାହା ବି କିଛି ବୁକ୍ସ ଗାଇଡ଼ରୁ ଆଣିଥିଲି, ତାକୁ ବି ଦେଲି। ଆପଣଙ୍କ କାମ ହେଲା ୟାକୁ କମ୍ବାଇନ୍ କରିକି ନୋଟ୍ ବନେଇବେ, ଆଉ କିଛି ଟେନସନ୍ ନେବା ଦରକାର ନାହିଁ। ବୁକ୍ ନ ଆସୁ ମାର୍କେଟକୁ, ଗାଇଡ଼ ନ ଆସୁ, ଆମ ପାଖରେ ନୋଟ୍ ଅଛି, ଆମେ ପଢ଼ିକି ଏକ୍ଜାମ୍ ଦେଇପାରିବୁ, କିଛି ଟେନସନ୍ ନେବାର ନାହିଁ। ଆଉ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଏ ପିଲା, ଯେକୌଣସି ପିଲା ମୋ ନୋଟ୍ସ ମୁଁ ଯେତିକି ଦେଉଛି ପଢ଼ିକି ଏକ୍ଜାମ୍ ଦେଉଛି, ତାର ଗୋଟେ ବି ମାର୍କ କଟିବନି, ସିଙ୍ଗଲ୍ ମାର୍କ ବି କଟିବନି, ଯଦି ଭଲରେ ପଢ଼ିକି ସେ ଏକ୍ଜାମ୍ ଦେଉଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ୟାର ଚାପ୍ଟର 2 ଯାହା ରହିଛି। ଚାପ୍ଟର 1 ଆମର ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ହେଲା। ତ ଆଜିର କ୍ଲାସ୍ ପିଲାମାନେ ଏଇଠି କରିବା। ଯେଉଁମାନେ ବି ଜଏନ୍ କରିବାର ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ମାନେ ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ କରିବାରେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନ୍ ଆଟଲିଷ୍ଟ କମେଣ୍ଟ କରିଦେବେ କି ମୋତେ ଲିଙ୍କ୍ ଦିଅନ୍ତୁ, ମୁଁ ଜଏନ୍ ହେବାକୁ ଚାହୁଁଛି। ଦେନ୍ ମୁଁ ଆପଣଙ୍କୁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି। ବଟ୍ ଆପଣ ଟିକେ ଟ୍ରାଏ କରନ୍ତୁ ଡିସ୍କ୍ରିପ୍ସନ୍ ବକ୍ସରୁ ନେଇକି ଜଏନ୍ ହେବା ପାଇଁ, because comment କରିବେ, କମେଣ୍ଟ ମୁଁ କେତେବେଳେ ଦେଖିବି, ଆପଣଙ୍କୁ ରିପ୍ଲାଏ ଦେବି, ଲେଟ୍ ହେଇଯିବ, ବୁଝିପାରୁଛି? ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କରିବେ। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.